କୋରାପୁଟ ଜିଲ୍ଲା ସୁନାବେଡ଼ାସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି ଦେଖାଦେଇଛି। ବହୁବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ସମସ୍ୟାର ସମାଧାନ କରାଯାଇନଥିବାରୁ ହଷ୍ଟେଲରେ ରହୁଥିବା ପିଲାଙ୍କ ମଧ୍ୟରୁ କେବଳ ଛାତ୍ରୀମାନେ ପ୍ରତିବାଦ କରି ଧାରଣାରେ ବସିଛନ୍ତି। ବିଶ୍ୱବିଦ୍ୟାଳୟର ପ୍ରଶାସନିକ କାର୍ଯ୍ୟାଳୟ ସମ୍ମୁଖରେ ପରୀକ୍ଷା ଥିଲେ ସୁଦ୍ଧା ରାତିରୁ ସମସ୍ତେ ଛାତ୍ରୀ ଧାରଣାରେ ବସିଛନ୍ତି। ଛାତ୍ରୀମାନଙ୍କର ମୁଖ୍ୟ ସମସ୍ୟା ହେଲା, ହଷ୍ଟେଲକୁ ନିୟମିତ ପାଣି ଯୋଗାଣ ହେଉନାହିଁ, ସଫାସୁତୁରା କରାଯାଉନାହିଁ, ଖରାପ ଖାଦ୍ୟ ଦିଆଯାଉଛି, ନୂତନ ଭାବରେ ଖୋଲିଥିବା ବିଭାଗରେ ଅଧ୍ୟାପକ ନାହାନ୍ତି, ବିଦ୍ୟୁତ୍ ସଂଯୋଗ ରହୁନାହିଁ, ଆମ୍ବୁଲାନ୍ସ ଡ୍ରାଇଭରର ଖରାପ ବ୍ୟବହାର ପ୍ରଭୃତି ସମସ୍ୟାର ପ୍ରତିବାଦ କରି ଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯାଉଛି ବୋଲି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ଛାତ୍ରୀମାନେ କହିଥିଲେ ଯେ କାଲିଠୁ ସେମାନେ ନ ଖାଇ ଧାରଣାରେ ଅଛନ୍ତି, କୁଳପତିଙ୍କର ଦେଖା ନାହିଁ। ହଷ୍ଟେଲର ଚିଫ୍ ୱାର୍ଡେନ୍ ଡକ୍ଟର କପିଲ ଖେମୁଣ୍ଡୁ କହିଛନ୍ତି ଯେ ସମସ୍ୟାର ସମାଧାନ କରାଯାଉଛି। ଟେଣ୍ଡର ମାଧ୍ୟମରେ ମେସ୍ ଦାୟିତ୍ୱ ଆଉଟସୋର୍ସିଂକୁ ଦିଆଯାଉଛି। ଗତଥର ଟେଣ୍ଡର ପାଇଥିବା ବ୍ୟକ୍ତି ଭଲ ଖାଦ୍ୟ ନ ଦେବାରୁ ତାଙ୍କୁ ବାହାର କରି ନୂଆ ଲୋକଙ୍କୁ ଦିଆଯାଇଛି। ତାଙ୍କ ଦେହ ଖରାପ ଥିବାରୁ ସେ ଏଠାରେ ରହିପାରୁନାହାନ୍ତି। କୁଳପତି ଫେରିଲେ ସମସ୍ତ ସମସ୍ୟାର ସମାଧାନ କରାଯିବ। ଏପରି ଅବ୍ୟବସ୍ଥାକୁ ଶୀଘ୍ର ସମାଧାନ କରି ଛାତ୍ରୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସମସ୍ତ ଛାତ୍ରୀ କହିଛନ୍ତି। ଆଜି ଆନ୍ଦୋଳନ କରିଥିବାରୁ ହଷ୍ଟେଲରେ ଭଲ ଖାଦ୍ୟ ପରସିଥିବା କେତେକ ଛାତ୍ରୀ ନିଜ ମତ ପ୍ରକାଶ କରିଛନ୍ତି।
ଠିକ ଅଛି, ଆମ ହଷ୍ଟେଲରେ ସେଣ୍ଟ୍ରାଲ ୟୁନିଭର୍ସିଟିର ବହୁତ ସାରା ପ୍ରୋବ୍ଲେମ ଅଛି, ଯେମିତିକି ସାନିଟେସନ, ଇଲେକ୍ଟ୍ରିସିଟି, ଦେନ୍ ଖାଇବା, ବହୁତ ସବୁ ଜିନିଷରେ ପ୍ରୋବ୍ଲେମ ଅଛି ହଷ୍ଟେଲରେ। ବଟ୍ ଆମ ମ୍ୟାମ୍ କେବେ ବି ଆମ ଫୋନ୍ ଉଠେଇବେନି, କଲ୍ କରିଲେ ସୁଇଚ୍ ଅଫ୍ କରିଦେବେ। ଓଲଟା କହୁଛନ୍ତି ମିଟିଂରେ କି ଗର୍ଲସ ହଷ୍ଟେଲରେ କିଛି ବି ପ୍ରୋବ୍ଲେମ ନାହିଁ। ଏପର୍ଯ୍ୟନ୍ତ ମ୍ୟାମ୍ ଆସିନାହାନ୍ତି, ଦେଖିପାରୁଛନ୍ତି ତ, ଆମ ୱାର୍ଡେନ୍ ମ୍ୟାମ୍ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆମେ ରାତିରେ ଯାଇକି ଗେଷ୍ଟ ହାଉସ୍ ଯାଇଥିଲୁ, କିଛି ବି ପ୍ରୋବ୍ଲେମ ସଲ୍ଭ ହେଲାନି। କହିଲେ 11ଟାରେ ଆସିକି ସଲ୍ଭ କରିବେ, 10:30 ହେଇସାରିଲାଣି, କିଛି ବି ପ୍ରୋବ୍ଲେମ ନାହିଁ। ଖାଇବାରେ ପୋକ ବାହାରୁଛି ଡେଲି ଡେଲି, ଠିକ ଅଛି, ସେଇଟାକୁ ବି କିଛି ଦେଖୁନାହାନ୍ତି। ମ୍ୟାନେଜର ନାହିଁ ଆମର, ମେସ୍ ମ୍ୟାନେଜର। ତାପରେ କ୍ୱାଣ୍ଟିଟି ବି କମ୍ ଦିଆହଉଛି, ତାପରେ କ୍ୱାଲିଟି ବି ଭଲ ନାହିଁ, ଠିକ ଅଛି। ଦେନ୍ ମ୍ୟାମ୍କୁ ଆସିକି ଦେଖିବାର ଅଛି କି ନାହିଁ ସେସବୁ ମ୍ୟାମ୍ ଦେଖୁନାହାନ୍ତି କିଛି ବି। ନେକ୍ସଟ 4-5 ମାସ ହେଇଗଲାଣି। ତାପରେ ସାନିଟେସନ, ସେମାନେ ଯୋଉମାନେ କାମ କରୁଛନ୍ତି ତାଙ୍କୁ ଠିକ ସେ ପଇସା ଦିଆ ହଉନି, ସେମାନେ ଆସିକି କିଛି ସଫାସୁତୁରା କରୁନାହାନ୍ତି ଏଇଟା। ତାପରେ ଗୋଟେ ମାସକୁ ଗୋଟେ ମାତ୍ର ହାର୍ପିକ ବୋଟଲ ଦିଆହଉଛି। ଏତେ ବଡ ହଷ୍ଟେଲ ହେଲାଣି, ଚାରି ଚାରିଟା ୱାସରୁମ୍ ଅଛି, ତାକୁ ସଫା କରିବା ପାଇଁ ଗୋଟେ ହାର୍ପିକ, ଗୋଟେ ଫ୍ଲୋରରେ ଗୋଟେ ହାର୍ପିକ ଦିଆହଉଛି। କେମିତି ସଫା ହବ? ଚାରି ଚାରିଟା ଫ୍ଲୋର ଅଛି, କିଛି ବି ସଫାସୁତୁରା ରହୁନି। ଆମେ ସବୁ ମାନେ ବହୁତ ମାନେ ଇନଫେକ୍ସନ ଠୁ ନେଇକି ସବୁ ପ୍ରୋବ୍ଲେମ ଇଏ କରୁଛୁ। ବେସିନର ପ୍ରୋବ୍ଲେମ ଯାହା ଯାହା, ଇଭେନ୍ ରୁମର ଯାହା ଯାହା ପ୍ରୋବ୍ଲେମ ଅଛି, ଗୋଟେ ରେଜିଷ୍ଟରରେ ଲେଖିକି ରଖିଛୁ, କିନ୍ତୁ ତାକୁ ସଲ୍ଭ କରୁନାହାନ୍ତି କିଛି ବି। ଖାଲି ଲେଖା ହେଇକି ପଡିଛି ସବୁ ଯାକ।
କେବଳ ଗାର୍ଲସ ହଷ୍ଟେଲ?
ଆମେ ଜାଣିଛୁ, ସେଇଟା କହୁଛୁ। ବଏଜ ହଷ୍ଟେଲରେ ଆମେ କହିପାରିବୁନୁ, ସେମାନେ ବଏଜ ହଷ୍ଟେଲ ବାଲା ଦେବେ। ଆମେ ଗର୍ଲସ ହଷ୍ଟେଲରେ ରହୁଛୁ, ତ ଗର୍ଲସ ହଷ୍ଟେଲ ପ୍ରୋବ୍ଲେମ ଆମେ କହିପାରିବୁ। ଠିକ ଅଛି, ହଉଛି ଫାଷ୍ଟ ହଉଛି ସବୁବେଳେ ସେମିଷ୍ଟାର ଇଲେକ୍ଟ୍ରିସିଟି କଟିବ କଣ ପାଇଁ କି? ସବୁବେଳେ ଏଇଟା କଣ ପାଇଁ କି ହବ? କାଲି ଇଭେନ୍ ପିଲାଙ୍କର ଏକ୍ସାମ ଅଛି, କାଲିଠୁ ଇଲେକ୍ଟ୍ରିସିଟି ନାହିଁ ଆମର। ପାଣି ଚଢେଇବାକୁ କୁହା ହେଲା, 4 ଘଣ୍ଟା ଲାଗୁଛି ପାଣି ଚଢେଇବାକୁ। ବାଥରୁମରେ ସେମିତି ଠିଆ ହେଇଥିବୁ।
ସୋନାଲି ମୁର୍ମୁ। ନୂଆ ଡିପାର୍ଟମେଣ୍ଟ ଖୋଲିଛି ଫରେଷ୍ଟ ମ୍ୟାନେଜମେଣ୍ଟର। ଡିପାର୍ଟମେଣ୍ଟ ନୂଆ ଖୋଲା ହେଲା, ଆମ ଫ୍ୟାକଲ୍ଟି କାହାନ୍ତି? ନା ଫ୍ୟାକଲ୍ଟି ଅଛନ୍ତି, ନା ପଢ଼ା ହଉଛି, ନା ରୁମ୍ ଅଛି ଆମର। କଣ ସୁବିଧା ଅଛି? ଡିପାର୍ଟମେଣ୍ଟ ତ ଖୋଲା ହେଇଗଲା, ତିନିଟା ନୂଆ ଡିପାର୍ଟମେଣ୍ଟ ଖୋଲା ଅଛି, ଆନିମାଲ ହଜବେଣ୍ଡରୀ, ଫରେଷ୍ଟ୍ରି, ଏଗ୍ରିକଲଚର। କିଛି ଗୋଟେ ଫ୍ୟାକଲ୍ଟି ନାହାନ୍ତି। ପୁଣି ହଷ୍ଟେଲ କଥା, ହଷ୍ଟେଲରେ ରହିଲେ କେତେ, ନ ରହିଲେ କେତେ, ଖାଇବା ଠିକ ହଉଛି ନା ସାନିଟେସନ ଠିକ ଅଛି ନା ଆମ ପାଣି ଆସୁଛି ନା କରେଣ୍ଟ ଆସୁଛି? କଣ ପାଇଁ ହଷ୍ଟେଲ ଖୋଲା ହେଇଛି ଆମର? ଆମ ଚିଫ୍ ୱାର୍ଡେନଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଠି ଷ୍ଟ୍ରାଇକ୍ କରୁଛୁ ଭଲ କରି। ରାତି 8ଟାରୁ ଆମେ ବସିଛୁ। ରାତି 8ଟାରୁ ଆମେ ଯାଇଥିଲୁ ଗେଷ୍ଟ ହାଉସ୍। ଆମ ଭିସି ସାର୍ କାହିଁ ବାହାରିଲେନି? ନା ଭିସି ସାର୍ ବାହାରିଲେନି ନା ଆଜି ସେ ଆମ ଭିଡ଼ିଓ କନଫରେନ୍ସ କଲେ, କାହିଁକି ସେ ଆସିବେନି? ଆମର କିଛି ପ୍ରୋବ୍ଲେମ ନାହିଁ। ମାସକୁ ମାସ, ମାସକୁ ମାସ, every girl, each and every girl ତାଙ୍କ ହେଲ୍ଥ ଚେକଅପ୍ କରାଇବେ, ଏଇଟା ସିଓର। କାହିଁକି ନା ଫୁଡ ପଏଜନ ହଉଛି, ତାଙ୍କ ଦେହ ଖରାପ ହେଇଯିବ। ମୁଁ ଚାହୁଁଛି ସମସ୍ତେ ମାସକୁ ମାସ ଥରେ ଆଟଲିଷ୍ଟ ତାଙ୍କ ଦେହ ଚେକଅପ୍ କରାଇବେ, ଦେହ ଚେକଅପ୍ କରିବେ। ଆମେ ସେ ଚିଫ୍ ୱାର୍ଡେନ ଆଉ ୱାର୍ଡେନ ଆମ କଥା ଆସିକି ଡେଲି ବୁଝିବା କଥା। ସେ ତ ମାସକୁ ତ ଆମେ 5 ମାସ ହେଲା ଆସିଲୁ, ଥରେ ବି ଆମେ ତାଙ୍କୁ ଦେଖିନୁ। ଫାର୍ଷ୍ଟ ଟାଇମ୍ ପାଇଁ ଆସି ଆମେ ଦେଖୁଛୁ, ତ ଲାଭ କଣ? ଆଉ ଆମ ମ୍ୟାନେଜର ସେ ମାସକୁ 3000 ଟଙ୍କା ଦଉଛି, ଆଡଭାନ୍ସ ଆମେ 3000 ଟଙ୍କା ନଉଛୁ, କିନ୍ତୁ ଖାଇବା କ୍ୱାଲିଟି କିଛି ନାହିଁ। ପୋକ ବାହାରୁଛି ଖାଇବାରେ, ଖାଇବା କ୍ୱାଣ୍ଟିଟି ଲୋ, ଏତେ ଏତେ ଖରାପ ଖାଇବା। ୟାଠୁ ବରଂ ଖାଇବା ନ ଦେଇଥାନ୍ତୁ, ଇଣ୍ଡକ୍ସନ ଲଗେଇ ଆମେ ଖାଇଥାନ୍ତୁ।
है। हम लोग बहुत दिनों से ये सारे प्रॉब्लम्स हॉस्टल में फेस करते आ रहे हैं कि लास्ट में हम लोगों को मास प्रोटेस्ट करने, हम और कोई रास्ता नहीं है हमारे पास। हमारा फूड प्रॉब्लम है, एवरी डे कीड़ा निकल रहा है, मेस मैनेजर गायब है, मेस मैनेजर का कोई आता पता नहीं है। महीने के 1 तारीख में हम लोगों का पैसा लेके वो भाग गए, ठीक है। उसको जितना भी बुलाओ, जितना भी कंप्लेन करो, कुछ फायदा नहीं हो रहा है। मुझे खुद को फूड पॉइजनिंग हुआ था, ठीक है। उस टाइम में वो रिस्पॉन्सिबिलिटी कौन लेगा अगर कोई स्टूडेंट इधर मर जाएगा? मैं फॉर एग्जाम्पल कोलकाता से आई हूँ, मेरा इधर कोई नहीं है। अगर मुझे।
मेरा तबीयत खराब होगा, मुझे कुछ होगा, वो रिस्पॉन्सिबिलिटी कौन लेगा? इन लोगों से इतना दिनों से हम लोग विनती कर रहे हैं, एप्लीकेशन के ऊपर एप्लीकेशन लिख रहे हैं, कुछ नहीं हो रहा है। सैनिटेशन प्रॉब्लम है, सारे जो मौसी है जो काम करते हैं सारे स्ट्राइक पे थे। कोई सैनिटेशन, फ्लोर क्लीनिंग, डस्टबिन वैसे ही पड़े हैं, मक्खी आके बैठ रहे हैं, कीड़ा इधर उधर घूम रहे हैं, रूम में कीड़ा आ रहे हैं, ऐसे प्रॉब्लम फेस कर रहे हैं। इलेक्ट्रिसिटी नहीं है, एवरी डे नहाने जाओ पानी खत्म, पानी पूरा येलो पानी आता है, पानी गंदा आता है। बोलने जाओ बोलेंगे वेट करो वेट करो, 1 घंटा 2 घंटा वेट करते जाओ, लेकिन कोई कुछ नहीं करता है। पूरा सब कुछ में ऐसे प्रॉब्लम है। इतना दिनों से हम लोग बोल रहे हैं लेकिन कोई कुछ नहीं कर रहा है। लास्ट में हम लोगों को डराया जा रहा है, धमकाया जा रहा है कि अगर 100 का हमारा एवरीडे मेस फीस है वो हमारा 160 हो जाएगा अगर हम लोग कुछ किए तो, ठीक है। हमारे आवाज बाहर तक पहुंचने नहीं दे रहे हैं लोग। तो यही हमारा रिक्वेस्ट है कि ये सारी प्रॉब्लम हम लोगों को आज ही रिजॉल्व करनी है, नहीं तो हम लोग इधर से नहीं हटेंगे।
आप कंप्लेंट किसका दिया है?
यस, तो सबको दिया है। हम लोग सीएमओ को बोले हैं, एडमिनिस्ट्रेशन को बोले हैं, वीसी को बोले
हम लोग 2 साल से दे रहे हैं।
रजिस्टर बोले,
हैं, बोल बोल के थक चुके हैं। हमारे जो सीनियर्स है वो भी वीसी के सामने प्रोटेस्ट करके गए, लेकिन कुछ नहीं हुआ है, कुछ भी नहीं हो रहा है। सभी बोलते हैं बार बार देखेंगे देखेंगे देखेंगे, लेकिन सर कोई हमारा प्रॉब्लम नहीं देखता है, कोई हमारा प्रॉब्लम नहीं सुनता।
कितना लोग रहते हैं हॉस्टल में?
हमारा 400 लड़कियां हैं, 400 लड़कियां हैं, 400 लड़के हैं।
डिपार्टमेंट क्या क्या?
डिपार्टमेंट अभी 11 डिपार्टमेंट है, 14 डिपार्टमेंट है।
अभी फिलहाल 14 डिपार्टमेंट्स है, 14।
କୋରାପୁଟରୁ ଜୟରାମ ଚୌଧୁରୀଙ୍କ ରିପୋର୍ଟ, ୟୁ ନ୍ୟୁଜ୍।